ବ୍ରହ୍ମପୁର ଅଶୋକ ନଗରଠାରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେପ୍ଟେମ୍ବର ମାସଟିକୁ ପୋଷଣ ମାସ ଭାବରେ ପାଳନ କରାଯାଇଛି। ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ 32 ନମ୍ବର ୱାର୍ଡଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ କେମିତି ସୁସ୍ଥ ରହିବେ, ଗର୍ଭବତୀ ମହିଳାମାନେ କେମିତି ନିଜର ଖାଦ୍ୟପେୟ କରିବା ଆବଶ୍ୟକ, କେଉଁ ଖାଦ୍ୟ ଖାଇଲେ ଶରୀରକୁ କେଉଁ ପୋଷଣ ମିଳେ ଏବଂ କେଉଁ କେଉଁ ଖାଦ୍ୟ ସାମଗ୍ରୀରେ କ'ଣ ପୋଷକ ତତ୍ତ୍ୱ ରହିଛି, ସେ ସବୁ ଏହି କାର୍ଯ୍ୟକ୍ରମରେ କୁହାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୋଷକ ତତ୍ତ୍ୱ ଖାଦ୍ୟ ତିଆରି କରି ଏବଂ ବିଭିନ୍ନ ପ୍ରକାରର ସବୁଜ ଜାତୀୟ ପନିପରିବାର ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ର ମହାରଣା, କମିଶନର ଜେ ସୋନାଲ, ହୃଷିକେଶ ପାଣିଗ୍ରାହୀ, ସୁଦୀପ୍ତ ପାଣିଗ୍ରାହୀ, ପ୍ରେମବତୀ ଦାସ, କୃଷ୍ଣାନନ୍ଦ ମିତାଞ୍ଜଳି ଶତପଥୀ, ଏ ଗାୟତ୍ରୀ ନାଇଡୁ, ପ୍ରିୟଙ୍କା ପାତ୍ରଙ୍କ ସମେତ ସମସ୍ତ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଉପସ୍ଥିତ ରହିଥିଲେ।
ଶତପଥୀ, 32 ୱାର୍ଡ଼ର ଅଙ୍ଗନବାଡ଼ି କର୍ମୀ। ଏଇ ତ ପୋଷଣ ପ୍ରୋଗ୍ରାମ ଆମର ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲି ଆସିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗର୍ଭବତୀ ମହିଳା ଆଉ ପ୍ରସୂତି ମହିଳା, ଆମର କିଶୋରୀ ବାଳିକା, ସବୁ ପ୍ରକାର ବେନିଫିସିଆରୀ ହିତାଧିକାରୀମାନେ ଆମର ଉତ୍ତମଯୁକ୍ତ ଖାଦ୍ୟ ଖାଇବେ, ଯାହାଫଳରେ ଆମ ସମାଜ ଉନ୍ନତମାନର ସମାଜ ଗଠନ ହେବ। ସେଥିପାଇଁ ବୋଲି ଆମର ଏ ମାସକୁ ଆମେ ପ୍ରତିଦିନ ପ୍ରୋଗ୍ରାମ ହେଉଛି, କିନ୍ତୁ ଆଜି ଟିକେ ବଡ଼ ପ୍ରୋଗ୍ରାମ କରିଛୁ। ଆଉ ପ୍ରୋଗ୍ରାମ ପୋଷଣ ଉପରେ ଦାସକାଠିଆ ହେଉଛି ଆଉ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ରଖାହେଇଛି। ଶାଗ ଜାତୀୟ ଖାଦ୍ୟ, ପନିପରିବା, ପାଚିଲା ଫଳ ଆଉ ଆମର ରନ୍ଧା ଖାଦ୍ୟ, କେଉଁ ଖାଦ୍ୟରୁ କେଉଁ ପ୍ରକାର ଶସ୍ୟ ଜାତୀୟ ଖାଦ୍ୟ, କେଉଁ ପ୍ରକାର କେଉଁ ପ୍ରକାର ପୁଷ୍ଟିକର ଲୋକ ପାଇପାରିବେ, ସେ ବିଷୟ କଥା ଆମେ ବୁଝାଇବା ପାଇଁ ପ୍ରଦର୍ଶନୀ କରୁଛୁ।
କୁମାର ମହାରଣା, ୱାର୍ଡ଼ ନମ୍ବର 32 କର୍ପୋରେଟର। ଆଜିର ପୋଷଣ କାର୍ଯ୍ୟକ୍ରମ ସେପ୍ଟେମ୍ବର 1ରୁ 30 ତାରିଖ ଯାଏଁ ଯେଉଁ ପୋଷଣ ଦିବସ ପାଳନ କରାହେଉଛି, ଏଥିରେ ସମସ୍ତ ମାଆମାନଙ୍କୁ, ସମସ୍ତ କିଶୋରୀ ବାଳିକାମାନଙ୍କୁ, ସମସ୍ତଙ୍କୁ ଗୋଟେ ମେସେଜ ଦିଆହେବ, କେଉଁ ଖାଦ୍ୟ ଖାଇଲେ ପ୍ରୋଟିନ୍ ଅଛି, କେଉଁ ଖାଦ୍ୟ ଖାଇଲେ ମା ସୁସ୍ଥ ରହିବ, ପିଲା ସୁସ୍ଥ ରହିବ। ତା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ହେଲା ଯେ ମୋର ଶିଶୁ, କୌଣସି ଶିଶୁ ଅନାହାର ମୃତ୍ୟୁ ହେବନି, ପୋଷଣରେ କୌଣସି ଶିଶୁ ମୃତ୍ୟୁ ହେବନି, ମା ମୃତ୍ୟୁ ହେବନି। ସେଥିପାଇଁ ବୋଲି ଗୋଟେ ପ୍ରୟାସ ମେସେଜ ଦାସକାଠିଆ ମାଧ୍ୟମରେ ମେସେଜ ଦିଆହେବ, ସମସ୍ତ ମାଆମାନଙ୍କୁ କୁହାହେବ ପୋଷଣ ଦ୍ୱାରା କ'ଣ ଆମର ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ ଓଡ଼ିଶା ସୁସ୍ଥ ରହିବ, ଭାରତ ହସିବ। ଭାରତ ଓଡ଼ିଶା ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମେସେଜ ଦେଉଛନ୍ତି, ଆପଣମାନେ ଖୁସି ତ ମୁଁ ବି ଖୁସି। ତା ଅର୍ଥ ଜନତା ଖୁସି ରହିଲେ, ଜନସାଧାରଣ ଖୁସି ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀର ଆଦେଶ କ୍ରମେ, ଆମର କଲେକ୍ଟର ଆଦେଶ କ୍ରମେ, ICC ଡିପାର୍ଟମେଣ୍ଟର ଆଦେଶ କ୍ରମେ ଆମେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଧରିକି ଏଇ ଛୋଟିଆ
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।